ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ନବରଙ୍ଗପୁର ଜୟପୁର ରେଳପଥ ନିର୍ମାଣ ପାଇଁ ଆନୁଷ୍ଠାନିକ ରୂପେ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ ଆଜି ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହ ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଜୟପୁର ନବରଙ୍ଗପୁର ରେଳପଥକୁ କେନ୍ଦ୍ର ସରକାର 2016ରେ ମଞ୍ଜୁର କରିଥିଲେ। ଏହି ରେଳପଥ ପାଇଁ 748 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ 396.5 ହେକ୍ଟର ଜମି ଅଧିଗ୍ରହଣ ହେବ। ଜୟପୁର ନବରଙ୍ଗପୁର ରେଳପଥ ପାଇଁ ବ୍ୟୟ ଅଟକଳ ହୋଇଥିବା 748 କୋଟିରୁ କେନ୍ଦ୍ର ସରକାର ଏ ମଧ୍ୟରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଦେଲେଣି। ଆଜି ଏହାର ଶିଳାନ୍ୟାସ ପରେ ନବରଙ୍ଗପୁରଠାରେ ସାଂସଦ ନଡ଼ିଆ ଭାଙ୍ଗି ରେଳ ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ନେଇ ଘୋଷଣା କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ମନ୍ତ୍ରୀ ମୋଦି ଯେଉଁଟା ଦୀର୍ଘ ଦିନରୁ ପଡ଼ିକି ଥିଲା, 2016 ମସିହାରେ ସାଙ୍କସନ୍ ହେଇକି ଥିଲା, ଯେଉଁଥିରେ ତତ୍କାଳୀନ ରାଜ୍ୟ ସରକାର ଜମି ମାଗଣା ଦେବା ପାଇଁ ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଦେବେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, କେବଳ ପ୍ରତିଶ୍ରୁତି ଦେଇନଥିଲେ, ରେଲୱେ ବିଭାଗରେ ଚୁକ୍ତି ସ୍ୱାକ୍ଷର କରିଥିଲେ, ତାର ସେ ପୁରା କରିନଥିଲେ। କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିଲା ପରେ ତାର ରାସ୍ତା ଖୋଲିଯାଇଛି ଏବଂ ଆଜି ବିଧିବଦ୍ଧ ଭାବରେ ତାର ମଧ୍ୟ ଭୂମି ପୂଜା କରିଛନ୍ତି ଜୟପୁର ନବରଙ୍ଗପୁର ଲାଇନ୍ର ଶ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ, ଏବଂ ଆମେ ମଧ୍ୟ ଏଇଠି ନଡ଼ିଆ ଭାଙ୍ଗି ତାର ଖୁସି ମନେଇଛୁ। ବର୍ତ୍ତମାନ ସୁଦ୍ଧା ଗୋଟେ କଣ୍ଟ୍ରାକ୍ଟ 13 କିଲୋମିଟର ପାଇଁ ଆୱାର୍ଡ଼ ହେଇଛି ଏବଂ ବହୁତ ଜଲ୍ଦି ନଭେମ୍ବର ଡିସେମ୍ବର ସୁଦ୍ଧା ଆମେ ଆଶା କରୁଛୁ ସବୁ କ୍ଷତିପୂରଣ ଦିଆଯାଇକି ଡିସେମ୍ବର ଶେଷ ଆଡ଼କୁ ଜମି ଅଧିଗ୍ରହଣ ହେଇଯିବ ଏବଂ ଜାନୁଆରୀ ଫେବୃଆରୀରୁ କାମ ଆରମ୍ଭ ହେଇଯିବା କଥା। ତାପରେ 3ରୁ 4 ବର୍ଷ ଭିତରେ ଟ୍ରେନ୍ ଚାଲିବା ଆରମ୍ଭ ହେବା କଥା।
ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଗୋଟେ ଐତିହାସିକ ଦିବସ। ଦୀର୍ଘ ଦିନର ଯେଉଁ ଦାବି ଥିଲା, ସ୍ୱପ୍ନ ଥିଲା, ଆଶା ଥିଲା, ଆକାଂକ୍ଷା ଥିଲା, ତା ଆଜି ପୂରଣ ହେବା ପାଇଁ ଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଭୁବନେଶ୍ୱରରେ ଆଜି ନବରଙ୍ଗପୁର ଜୟପୁରର ରେଳ ଲାଇନର ଶିଳାନ୍ୟାସ କରିଛନ୍ତି। ନବରଙ୍ଗପୁରବାସୀ ଆଜି ବହୁତ ଖୁସିରେ ଅଛନ୍ତି। ତାର ପାଇଁ ଆମେ ଆଜି ମା ଭଣ୍ଡାଗଣୀ ପାଖରେ ଦୀପ ଜଳେଇକି, ବାଣ ଫୁଟେଇକି ମିଠା ବାଣ୍ଟୁଛୁ।
ନାଇଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ବହୁ ଦୀର୍ଘ ଦିନର ସ୍ୱପ୍ନ ଥିଲା। ଆମେ ପିଲାବେଳଠୁ ଆମ ବାପା ମାଆଙ୍କର ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ ଥିଲା। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଇଛି। ଆଜି କେନ୍ଦ୍ର ସରକାରଙ୍କର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଜିଲ୍ଲାବାସୀଙ୍କ ମଧ୍ୟରେ ଆକୁଣ୍ଠ ଖୁସି ଅଛନ୍ତି ସମସ୍ତେ। ଏହି ଖୁସି ବ୍ୟକ୍ତ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ଭଣ୍ଡାର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାର ଘରଣୀ ମନ୍ଦିର ପାଖରେ ବାଣ ଫୁଟେଇ ନଗରବାସୀ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ବାସୀଙ୍କ ତରଫରୁ, ନବରଙ୍ଗପୁର ଜିଲ୍ଲାବାସୀର, ଜିଲ୍ଲାର ଗୋଟେ ସାଧାରଣ ନାଗରିକ ହିସାବରେ କେନ୍ଦ୍ର ସରକାରଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିଜ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭୂମିଷ୍ଠ ପ୍ରଣାମ କରୁଛି।